ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଚଳିତ ଶିକ୍ଷାବର୍ଷ ବା 2025-26ରୁ ଅଷ୍ଟମ ଏବଂ ପଞ୍ଚମ ଶ୍ରେଣୀରେ ପାସ୍ ଫେଲ୍ର ବ୍ୟବସ୍ଥା କରାଯାଇଛି। ତ ସେହି ସମ୍ପର୍କରେ ଗତ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ନୂତନ ପରୀକ୍ଷା ଢାଞ୍ଚା ବା ରୂପରେଖ ଏବଂ ତା'ର ମୂଲ୍ୟାୟନ ସମ୍ପର୍କରେ, ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ନୂତନ ପରୀକ୍ଷା ଢାଞ୍ଚା ଏବଂ ତା'ର ରୂପରେଖ ଏବଂ ତା'ର ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ତ ସର୍ବପ୍ରଥମେ ଏଇଟା ଦେଖିନିଅନ୍ତୁ, କ୍ଲାସ୍ 8 ପାଇଁ ଇଣ୍ଟରନାଲ୍ ଆସେସମେଣ୍ଟ 50% ଏବଂ ଆନୁଆଲ୍ ଏକ୍ଜାମର ଯେଉଁଟା ରହୁଛି ସୋମାଟିଭ୍ 2ର ଆସେସମେଣ୍ଟର 50%। ଏଇଟା କ'ଣ? ଏଇଟା ହେଉଛି ଏବେ ଯେଉଁ ବାର୍ଷିକ ପରୀକ୍ଷା ହେବ, ସେଇଥିରେ ଦୁଇଟା ଆସେସମେଣ୍ଟର ନମ୍ବରଟାକୁ ହିସାବକୁ ନିଆଯିବ ବା ମିଶେଇକିରି ନମ୍ବର ଦିଆଯିବ। ଦେଖନ୍ତୁ, ସେଥିରେ ରହୁଛି ଯେମିତି ପଞ୍ଚମ ଶ୍ରେଣୀରେ ଇଣ୍ଟରନାଲ୍ ଆସେସମେଣ୍ଟ 60% ଆଉ ଆନୁଆଲ୍ ଆସେସମେଣ୍ଟ 40% ରହୁଥିଲା। ଏଥିରେ ଅଷ୍ଟମ ଶ୍ରେଣୀରେ ଇଣ୍ଟରନାଲ୍ ଆସେସମେଣ୍ଟ ରହିବ 50% ଏବଂ ଆନୁଆଲ୍ ଏକ୍ଜାମର ଆସେସମେଣ୍ଟ ରହିବ 50%। ତାକୁ ଆମେ ବର୍ତ୍ତମାନ ଏଠି ବୁଝିନେବା ଭଲକିରି। କ୍ଲାସ୍ 8 ଟେଷ୍ଟ ବା ଏକ୍ଜାମିନେସନ୍ ବା ୱେଟେଜ୍। ତ ଏଥିରେ ରହୁଛି ଦେଖନ୍ତୁ, ଫର୍ମାଟିଭ୍ ଆସେସମେଣ୍ଟ 1, 2 ଏବଂ ସମାଟିଭ୍ ଆସେସମେଣ୍ଟ 1, ସେଥିରେ ରହୁଛି 30%ର ଗୁରୁତ୍ୱ। ଅର୍ଥାତ୍ ଏଇ ଯେଉଁ ତିନିଟା ପରୀକ୍ଷାରେ ପିଲାଟି ଯେତିକି ନମ୍ବର ରଖିଥିବ, ତାର 30%କୁ ହିସାବକୁ ନିଆଯିବ। ସେଇଭଳି ଦୁଇରେ ରହୁଛି ରିଟିନ୍ ୱାର୍କ। ଏଇଟା ହେଉଛି ସବୁ ଇଣ୍ଟରନାଲ୍ ଆସେସମେଣ୍ଟର। ରିଟିନ୍ ୱାର୍କ ରହୁଛି 5% ବା ଏଇ 5%ଟାକୁ 5 ନମ୍ବର ହିଁ ନିଆଯାଇଛି। ସେମିତି ତିନିରେ ରହୁଛି ପ୍ରୋଜେକ୍ଟ ୱାର୍କ, ଏଥିରେ ରହୁଛି 15%। ଏଇ 15%ଟାକୁ 15 ନମ୍ବର ହିଁ ନିଆଯାଇଛି। ତ ଏଇ ତିନିଟାକୁ ମିଶେଇକି ହେଇଗଲା 50%। ଏଇଟା ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ ବା ଆଭ୍ୟନ୍ତରୀଣ ମୂଲ୍ୟାୟନ। ଏଇଟା ହେଲା 50%। ଅର୍ଥାତ୍ ଫର୍ମାଟିଭ୍ 1, 2 ଆଉ ସମାଟିଭ୍ 1ରେ ଯେତିକି ନମ୍ବର ରଖିଥିବ, ତାକୁ ମିଶେଇକି ତାର 30% ନମ୍ବର ହିସାବକୁ ନିଆଯିବ ଏବଂ ରିଟିନ୍ ୱାର୍କରୁ 5ରୁ ଯେତିକି ପାଇବ, ପ୍ରୋଜେକ୍ଟ ୱାର୍କ 15ରୁ ଯେତିକି ପାଇବ, ସେଇଟା ସେତିକି ନିଆଯିବ। ଏବଂ ତା ସହିତ ରହିଲା ସମାଟିଭ୍ 2ରେ 50 ନମ୍ବରରୁ ସେ ଯେତିକି ନମ୍ବର ପାଇବ, ତାର ଶତକଡ଼ା 50 ହିସାବକୁ ନିଆଯିବ। ତାକୁ ମିଶାଇ ଦେଇକିରି ଦେଖନ୍ତୁ କେତେ ହେଲା। ଟୋଟାଲ ହେଲା ଇଣ୍ଟରନାଲ୍ ଆସେସମେଣ୍ଟ 50 ନମ୍ବର ବା 50% ପ୍ଲସ୍ ସମାଟିଭ୍ ଆସେସମେଣ୍ଟ 2ର 50% ମିଶେଇକି ହେଲା 100%। ତ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଆମେ ଡିସ୍କସନ୍ କରିବା ଏବଂ ଏହାକୁ ବୁଝିନେବା। ଇଣ୍ଟରନାଲ୍ ଆସେସମେଣ୍ଟ 1, 2, 3, 1, 2, 3, ଏଇ ତିନିଟା ଜିନିଷକୁ ବର୍ତ୍ତମାନ ଆଗେ ବୁଝିନେବା। ତ ଫର୍ମାଟିଭ୍ 1 25 ମାର୍କ, ଫର୍ମାଟିଭ୍ 2 25 ମାର୍କ ଏବଂ ସମାଟିଭ୍ 1 50 ମାର୍କ ମିଶେଇକି ହେଉଛି 100 ମାର୍କ। ସେଇଥିରୁ ପିଲାଟି ଯେତିକି ରଖିଥିବ, ତାର 30%ଟାକୁ ତାର ଗୁରୁତ୍ୱ ବୋଲି ଧରାଯିବ। ଧରନ୍ତୁ, ମିତା ବୋଲି ଅଷ୍ଟମ ଶ୍ରେଣୀର ଝିଅଟିଏ ଫର୍ମାଟିଭ୍ 1ରେ 25ରୁ 18 ରଖିଲା, ଫର୍ମାଟିଭ୍ 2ରେ 25ରୁ 19 ରଖିଲା ଏବଂ ସମାଟିଭ୍ 1ରେ 50ରୁ 35 ରଖିଲା। ତେବେ ସମୁଦାୟ ସେ ଟୋଟାଲ 100ରୁ 72 ରଖିଲା। ତ ଏଇ 72ର ଶତକଡ଼ା 30କୁ ଗୁରୁତ୍ୱ ନିଆଯିବ ବା ହିସାବକୁ ନିଆଯିବ। ତାହେଲେ ଏଇ 72 ନମ୍ବରର ଶତକଡ଼ା 30ର ଗୁରୁତ୍ୱ ହେଉଛି, ତାକୁ କେମିତି କାଲକୁଲେସନ୍ କରାଯିବ? ପ୍ରାପ୍ତାଙ୍କ ବାଇ ମୋଟ ନମ୍ବର ଗୁଣନ 30। ପ୍ରାପ୍ତାଙ୍କ କହିଲେ ଏଠି ସିଏ 72 ପାଇଛି, ମୋଟ ନମ୍ବର ହେଲା 100, 72 ବାଇ 100 ଗୁଣନ 30। ତାକୁ ହିସାବ କରିଦେଲେ ବାହାରିଲା 21.6। ଏଠି ଦଶମିକ ହେଇଗଲେ ତାକୁ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟାକୁ ନିଆଯିବ। 21.6 ଅର୍ଥାତ୍ ଏଇଟା ହେଲା 22 ନମ୍ବର। ତାହେଲେ ସିଏ ଫର୍ମାଟିଭ୍ 1, 2 ଏବଂ ସମାଟିଭ୍ 1ରୁ ମିଶେଇକି ଯେତିକି ନମ୍ବର ପାଇଥିଲା, 72 ନମ୍ବର, ତାର ଶତକଡ଼ା 30 ଗୁରୁତ୍ୱ ହେଲା 22। ଏହାକୁ 22 ନମ୍ବର ବୋଲି ଧରାଯିବ। ଏହାକୁ ଆଉ ଗୋଟେ ପ୍ରକାର ମଧ୍ୟ ହିସାବ କରାଯାଇପାରିବ, ମୋଟ ପ୍ରାପ୍ତାଙ୍କର 30%। ଅର୍ଥାତ୍ ମୋଟ ପ୍ରାପ୍ତାଙ୍କ ହେଲା 72, ତାର 30% ହେଲା, ହିସାବ କରିଦେଲେ ସେଇ 21.6 ବା 22। ଏ ଗଲା। ତାପରେ ଆସିଲା ରିଟିନ୍ ୱାର୍କ। ରିଟିନ୍ ୱାର୍କ ରହୁଛି 5 ନମ୍ବର।
ସେ 5 ନମ୍ବରଟାକୁ 5% ବୋଲି ହିଁ ଧରାଯାଇଛି। ଧରନ୍ତୁ ମିତା, ତା ପାଇଁ ଦୁଇଟା ରିଟିନ୍ ୱାର୍କ କରାଯିବ। ଦୁଇଟା ରିଟିନ୍ ୱାର୍କରୁ ମନେ କରନ୍ତୁ ସେ ଗୋଟେରେ ପାଇଲା 3 ଆଉ ଗୋଟେରେ ପାଇଲା 4। ତେବେ ସର୍ବାଧିକ ନମ୍ବର ପାଇଥିବା ରିଟିନ୍ ୱାର୍କଟାକୁ ଧରାଯିବ। ତାହେଲେ ଏଠି 4ଟାକୁ ନିଆଯିବ, 5ରୁ ସିଏ ରଖିଲା ଏଠି 4। ସେମିତି ପ୍ରୋଜେକ୍ଟ ୱାର୍କ ମଧ୍ୟ ଦୁଇଟା କରାଯିବ। ମିତା ଧରନ୍ତୁ ଦୁଇଟା ପ୍ରୋଜେକ୍ଟ ୱାର୍କରେ ଗୋଟେରେ ରଖିଥିଲା 10 ନମ୍ବର ଆଉ ଗୋଟେରେ ରଖିଥିଲା 12 ନମ୍ବର। ତାହେଲେ 12ଟାକୁ ତାର ନମ୍ବର ବୋଲି ନିଆଯିବ। ତାହେଲେ ଇଏ ପ୍ରୋଜେକ୍ଟ ୱାର୍କରେ 15ରୁ 12 ରଖିଲା। ତାହେଲେ ଏଇ ତିନିଟା ଯେଉଁ ରହିଲା ଇଣ୍ଟରନାଲ୍ ଆସେସମେଣ୍ଟରେ 1, 2, 3, FA 1, FA 2, SA 1 ମିଶେଇକିରି ତାର ନମ୍ବର କେତେ ହେଲା? 22। ତାପରେ ରିଟିନ୍ ୱାର୍କରେ ହେଲା 4 ଏବଂ ପ୍ରୋଜେକ୍ଟ ୱାର୍କରେ ହେଲା 12। ତାପରେ ଦେଖିବା ତାର ସମାଟିଭ୍ 2। ସମାଟିଭ୍ 2ରେ ରହୁଛି 50 ନମ୍ବର। 50 ନମ୍ବରରୁ ସିଏ ଯେତିକି ନମ୍ବର ରଖିବ, ତାର ଶତକଡ଼ା 50କୁ ଗୁରୁତ୍ୱ ହିସାବରେ ନିଆଯିବ। ମନେ କରନ୍ତୁ ମିତା ସେ 50 ନମ୍ବରର ପରୀକ୍ଷା ଦେଇଥିଲା ଏବଂ ସେ ରଖିଥିଲା 40। ତ ଏଇ 40ର 50% ବା 50 ଶତକଡ଼ାକୁ ଗୁରୁତ୍ୱ ହିସାବରେ ନିଆଯିବ। 40ର ଶତକଡ଼ା 50 ଗୁରୁତ୍ୱ ବାହାର କରିବାର ଫର୍ମୁଲା ହେଲା ପ୍ରାପ୍ତାଙ୍କ ବାଇ ମୋଟ ନମ୍ବର ଗୁଣନ 50। ପ୍ରାପ୍ତାଙ୍କ ହେଲା 40, ମୋଟ ନମ୍ବର ହେଲା 50, ଗୁଣନ 50, କାଲକୁଲେସନ୍ କରିଦେଲେ ବାହାରିଲା ସେଇ 40। ଏହାକୁ ଆଉ ଗୋଟେ ପ୍ରକାର ମଧ୍ୟ ହିସାବ କରାଯାଇପାରିବ, ମୋଟ ପ୍ରାପ୍ତାଙ୍କର ଶତକଡ଼ା 50। ଏଠି ମୁଁ 80 ନମ୍ବର କାହିଁକି ନେଇଛି? ଏଠି ହେଲା 50ରୁ ଯେହେତୁ 40 ପାଇଛି, 80ରୁ ଏଇଟା 100ରୁ 80 ବୋଲି ଧରାଯିବ। ତେଣୁ 80 ଗୁଣନ 50% ବା 50 ବିଭକ୍ତ 100, ସେଇ 40। ଏହାକୁ ମଧ୍ୟ ମୁଁ ଏଠି ଲେଖିଦେଇଛି, 50ରୁ 40 ରଖିଛି, ତେଣୁ 100ରୁ 80 ବୋଲି ଧରାଯିବ। ତାହେଲେ ଏଠି ସମାଟିଭ୍ ଆସେସମେଣ୍ଟର ତାର ନମ୍ବର ରହିଲା କେତେ ନା 40। ତାହେଲେ ବର୍ତ୍ତମାନ ତାର କେତେ ନମ୍ବର ପାଇଛି ତାହା ହିସାବ କରିବା। ମିତା ପାଇଥିବା ମୋଟ ନମ୍ବର ହିସାବ ଫର୍ମାଟିଭ୍ 1, 2 ଆଉ ସମାଟିଭ୍ 1 2 ମିଶେଇକି ହେଲା ତାର 22 ନମ୍ବର। ରିଟିନ୍ ୱାର୍କରେ ରଖିଲା 4, ପ୍ରୋଜେକ୍ଟ ୱାର୍କରେ ରଖିଲା 12, ସମାଟିଭ୍ ଆସେସମେଣ୍ଟ 2ରେ ରଖିଲା 40। ମିଶେଇକି ଟୋଟାଲ ହେଇଗଲା ତାର 78 ନମ୍ବର। ଅର୍ଥାତ୍ ଏଇଟା ହେଉଛି ଗୋଟେ ସବଜେକ୍ଟର ନମ୍ବର। ଏମିତି ପ୍ରତି ସବଜେକ୍ଟରେ ତାର ନମ୍ବର ଗୁଡ଼ା ହିସାବ କରାଯିବ। ତ ଏଇ ହେଉଛି ଅଷ୍ଟମ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ପଦ୍ଧତି। ଏମିତି ମୂଲ୍ୟାୟନ କରାଯିବ ଏବଂ ଏଇଭଳି ନମ୍ବର ଦିଆଯିବ। ଇଏ ତ ଗଲା ସବଜେକ୍ଟ କଥା। ତାପରେ ଦେଖିବା ଚିତ୍ରାଙ୍କନ। ଚିତ୍ରାଙ୍କନରେ ତ ତାର ରହିଛି 25, 25, 50। ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, 25 ମାର୍କ ଲେଖା, ଦୁଇଟାକୁ ହେଲା 50 ନମ୍ବର। ତାପରେ ବର୍ତ୍ତମାନ ଦେଖିବା ଯେ ପ୍ରତି ବିଷୟରେ ମୋଟ କେତେ ନମ୍ବରରୁ ହିସାବ କରାଯିବ ବା ମୋଟ କେତେ ନମ୍ବରର ପରୀକ୍ଷା ଦେବ ପିଲାଟିଏ। ଏଇଟା ଦେଖନ୍ତୁ, ଫର୍ମାଟିଭ୍ 1 25, ଫର୍ମାଟିଭ୍ ଆସେସମେଣ୍ଟ 2 25 ଏବଂ ସମାଟିଭ୍ ଆସେସମେଣ୍ଟ 1 50କୁ ମିଶେଇକି 100 ନମ୍ବର। ତାର ପରୀକ୍ଷା ତ ସେ ଅଲରେଡ଼ି ଦେଇସାରିଛି, ତାକୁ ଆଉ ସେଇଟା ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବାକି ରହିଲା କେଉଁଟା? ରିଟିନ୍ ୱାର୍କ 5, ପ୍ରୋଜେକ୍ଟ ୱାର୍କ 15 ଏବଂ ସମାଟିଭ୍ ଆସେସମେଣ୍ଟ 2 50, ଆଉ 70 ମାର୍କର ସିଏ ପରୀକ୍ଷା ଦେବ। କିନ୍ତୁ ହିସାବ କରାଯିବ ପୂର୍ବରୁ ଫର୍ମାଟିଭ୍ 1, 2 ଏବଂ ସମାଟିଭ୍ 1ର ନମ୍ବରକୁ ମଧ୍ୟ ହିସାବକୁ ନିଆଯିବ। ଏଗୁଡ଼ା ସବୁଗୁଡ଼ା ମିଶାଇ ଦେଲା ପରେ ତାର ଟୋଟାଲ ନମ୍ବର ହେଉଛି ଗୋଟେ ବିଷୟରେ 170 ନମ୍ବର। 170 ନମ୍ବରରୁ ଯଦି ବର୍ତ୍ତମାନ ଆମେ ହିସାବ କରିବା ଯେ ଏଇ ପିଲାଟି କେତେ ନମ୍ବର ରଖିଛି, ଏଥିରେ ରଖିଲା 72, ଏଥିରେ 4, ଏଥିରେ 12, ଏଥିରେ 40, ମିଶେଇକି ଟୋଟାଲ ରଖିଲା 128। କିନ୍ତୁ ତାର ଗୁରୁତ୍ୱ ହିସାବରେ କେତେ ରଖିଛି? ଏଠି 22, ଏଠି 4, 12, ଏଠି 40, 78। 78 ନମ୍ବରର ଗୁରୁତ୍ୱ ସିଏ ରଖିଛି। ଯଦି ଆମେ ତାର ପରସେଣ୍ଟେଜ ହିସାବ କରିବା, ପରସେଣ୍ଟେଜଟି ସେତେବେଳେ ଦରକାର ହୁଏ ଯେତେବେଳେ ତାକୁ ଗ୍ରେଡ଼୍ ଦିଆଯାଏ। ତାହେଲେ ମିତା ରଖିଥିବା ନମ୍ବରର ଶତକଡ଼ା ହିସାବ ହେଉଛି ଆମର 170ରୁ 128 ରଖିଛି, ତାର ପରସେଣ୍ଟେଜ ବାହାରିଲା 75.29 ସମଥିଙ୍ଗ ପରସେଣ୍ଟ। ଇଏ ଗଲା। ବର୍ତ୍ତମାନ ଆସନ୍ତୁ ଜାଣିବା ପାସ୍ ମାର୍କ ସମ୍ପର୍କରେ। ପାସ୍ ମାର୍କ ହେଲା 30 ଶତକଡ଼ା ବା ପ୍ରତି ବିଷୟରେ ଶତକଡ଼ା 30 ରଖିବା ବାଧ୍ୟତାମୂଳକ।
କୌଣସି ବିଷୟରେ ଶତକଡ଼ା 30ରୁ କମ୍ ନମ୍ବର ରହିଲେ କେବଳ ସେହି ବିଷୟରେ ପିଲାଟି ଆଉ ଥରେ ପରୀକ୍ଷା ଦେବ। ଅର୍ଥାତ୍ ଶତକଡ଼ା 30ରୁ କମ୍ ଯଦି ରଖିଛି, ସିଏ ଫେଲ୍ ହେବ, ତାକୁ ଫେଲ୍ ବୋଲି ଧରାଯିବ ଏବଂ ସିଏ ଆଉ ଥରେ ପରୀକ୍ଷା ଦେବ। ସେଥିପାଇଁ ସେହି ପିଲାଟିକୁ ସମାଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପରେ 4ରୁ 6 ସପ୍ତାହ ପ୍ରତିକାରମୂଳକ ଶିକ୍ଷାଦାନ ପରେ ଆଉ ଥରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ। ଏଥିରେ କେବଳ ସେହି ପରୀକ୍ଷାର ନମ୍ବରକୁ ହିଁ ହିସାବକୁ ନିଆଯିବ, ଯେଉଁଟାକି ଆମର ସପ୍ଲିମେଣ୍ଟାରୀ ବା ଆମର କମ୍ପାର୍ଟମେଣ୍ଟାଲ ପରୀକ୍ଷା ବୋଲି କୁହାଯାଇପାରେ। ସେଇଥିରେ କେବଳ ଗୋଟିଏ ସବଜେକ୍ଟର ହିଁ ପରୀକ୍ଷା ଦେବ, ଯେଉଁଥିରେ ସିଏ ଫେଲ୍ ହେଇଛି ସେଇ ସବଜେକ୍ଟର ପରୀକ୍ଷା ଦେବ ଏବଂ ସେଇ ସବଜେକ୍ଟରେ ଯେତିକି ନମ୍ବର ରଖିଲା, ସେଇ ଆଧାରରେ ସିଏ ପାସ୍ କି ଫେଲ୍ ବୋଲି ଧରାଯିବ। ଅର୍ଥାତ୍ ସେଇ ପରୀକ୍ଷାରେ ସିଏ ଶତକଡ଼ା 30 ରଖିବ, ତାହେଲେ ଯାଇ ସିଏ ପାସ୍। ଏବଂ ଏଥିରେ ଇଣ୍ଟରନାଲ୍ ଆସେସମେଣ୍ଟର ନମ୍ବରକୁ ହିସାବକୁ ନିଆଯିବ ନାହିଁ। ଏଥିରେ ଇଣ୍ଟରନାଲ୍ ଆସେସମେଣ୍ଟର ନମ୍ବର ଆଉ ମିଶିବ ନାହିଁ, କେବଳ ସେଇ ପରୀକ୍ଷାର ନମ୍ବରକୁ ହିଁ ହିସାବକୁ ନିଆଯିବ। ତାହେଲେ ଶତକଡ଼ା 30 ଯେଉଁ ସିଏ ପାସ୍ ମାର୍କ ରଖିବ, ମିନିମମ୍ କେତେ ରଖିଲେ ପାସ୍? ଧରନ୍ତୁ ଫର୍ମାଟିଭ୍ 1, 2 ଆଉ ସମାଟିଭ୍ 1ରେ ମିଶିକି ହେଉଛି ଆମର 100। ରିଟିନ୍ ୱାର୍କ ହେଲା 5, ପ୍ରୋଜେକ୍ଟ ୱାର୍କ ହେଲା 15 ଆଉ ସମାଟିଭ୍ ଆସେସମେଣ୍ଟ 2ରେ ହେଲା 50। ଟୋଟାଲ୍ ମିଶିକି ହେଲା 170। 170ର ଶତକଡ଼ା 30 ହେଲା 51 ନମ୍ବର। ତାହେଲେ ପିଲାଟିଏ ପ୍ରତି ସବଜେକ୍ଟରେ ମିନିମମ୍ 51 ନମ୍ବର ଲେଖା ରଖିଲେ ଯାଇକି ସେ ପାସ୍ କରିବ, ନହେଲେ ଫେଲ୍ ବୋଲି ଧରାଯିବ। ବର୍ତ୍ତମାନ ଦେଖିବା ସେ ସମାଟିଭ୍ 2 ଆସେସମେଣ୍ଟରେ ଯେଉଁ 50 ନମ୍ବରର ପରୀକ୍ଷାଟି ଦେବ ପିଲାଟି, ସେଇଟା କେଉଁଠୁ କେଉଁଠୁ ଆସିବ, କେତେ ଆସିବ? ଏଇଟା ହେଉଛି ଏଣ୍ଟାୟାର ସବଜେକ୍ଟରୁ ଆସିବ, ଟୋଟାଲ ବହିରୁ ଆସିବ। ଧରନ୍ତୁ ଭାଷାର ତାର ଯେତେଟା ପାଠ ଥିବ, ଯେତେଟା ବିଷୟ ଥିବ, ସବୁଥିରୁ ଆସିବ। କିନ୍ତୁ ୱେଟେଜ୍ ଅଫ୍ କ୍ୱେଶ୍ଚିନ୍ ବା ପ୍ରଶ୍ନର ଗୁରୁତ୍ୱ କେମିତି ରହିବ ନା, content taught before summative assessment 1 30% ବା 15 ମାର୍କ। ଯେ ସମାଟିଭ୍ 1 ବା ଆମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ପଢ଼ାଯାଇଥିବା ବିଷୟଗୁଡ଼ିକ ମଧ୍ୟରୁ ଶତକଡ଼ା 30 ପ୍ରଶ୍ନ ଆସିବ ଏବଂ content taught after summative 1 70% ବା 35 ମାର୍କ। ସମାଟିଭ୍ 1 ବା ଆମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ପଢ଼ାଯାଇଥିବା ବିଷୟ ଗୁଡ଼ିକରୁ ଶତକଡ଼ା 70 କ୍ୱେଶ୍ଚନ୍ ଆସିବ, ଏଇଭଳି ଆସିବ। ବର୍ତ୍ତମାନ ଦେଖିବା ଲିଖିତ କାର୍ଯ୍ୟ ଏବଂ ପ୍ରକଳ୍ପ କାର୍ଯ୍ୟ କେତେବେଳେ କରିବା ବା କେତେବେଳେ କରାଯିବ। ଆମର ଆନୁଆଲ୍ ଏକ୍ଜାମ୍ ହେଉଛି ଫେବୃଆରୀ ମାସରେ ହେବ, ଯେଉଁଟାକି ସମାଟିଭ୍ 2ଟା, ଏବଂ ରେଜଲ୍ଟ ଡିକ୍ଲାରେସନ୍ ରହୁଛି ମାର୍ଚ୍ଚ ଥାର୍ଡ଼ ୱିକ୍। ତ ଏଇ ଯେଉଁ ଫେବୃଆରୀ ଏବଂ ମାର୍ଚ୍ଚ ଥାର୍ଡ଼ ୱିକ୍ ମଧ୍ୟରେ ଯେଉଁ ସମୟ ସୀମା ରହିଲା, ଏଇ ସମୟ ଭିତରେ ହିଁ ଆମର ଲିଖିତ କାର୍ଯ୍ୟ ଏବଂ ପ୍ରକଳ୍ପ କାର୍ଯ୍ୟଟା ଆମେ କରିପାରିବା। ତାପରେ ଆସନ୍ତୁ ଜାଣିବା ସମାଟିଭ୍ 2 ପରୀକ୍ଷା କେଉଁଠି ହେବ ଏବଂ ଖାତା କିଏ ଦେଖିବେ। ତ ପରୀକ୍ଷା ନିଜ ନିଜ ସ୍କୁଲରେ ହିଁ ହେବ, କିନ୍ତୁ ଡିଇଓଙ୍କ ଦ୍ୱାରା ଗଠିତ ସ୍କ୍ୱାଡ୍ ଟିମ୍ ପରୀକ୍ଷାକୁ ବୁଲି ବୁଲି ତଦାରଖ କରିବେ। କେଉଁ ବିଦ୍ୟାଳୟରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି କି ନାହିଁ, ତାହାକୁ ସେମାନେ ତଦାରଖ କରିବେ। ତାପରେ ପରୀକ୍ଷା ଖାତା ନିଜ ନିଜ ସ୍କୁଲରେ ହିଁ ଦେଖାହେବ। ତ ଏ ଥିଲା ଅଷ୍ଟମ ଶ୍ରେଣୀର ନୂତନ ପରୀକ୍ଷା ଢାଞ୍ଚା ଏବଂ ତା'ର ରୂପରେଖ ଏବଂ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା। ଆଶା କରେ ଆପଣ ତାକୁ ବୁଝିପାରିଥିବେ। ଯଦି କେହି ବୁଝିପାରିନଥିବେ, ତାହେଲେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଥରେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ କରିବା। ତ ଆଜିକାର ଭିଡ଼ିଓରେ ଏତିକି ରହୁଛି। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।